ଅନ୍ତର୍ଗତ ବାଲିପଡ଼ା ଶିହଲା କଙ୍କିଆ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିପଡ଼ା ସରପଞ୍ଚ ଝିଲ ସେଠୀ, ସିହଲାରେ ସରପଞ୍ଚ ଗୌରୀ ଗୌଡ଼, କଙ୍କିଆରେ ସରପଞ୍ଚ ଚନ୍ଦ୍ରଶେଖର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କୁକୁଡ଼ାଖଣ୍ଡି ବିଡିଓ ପଲ୍ଲବୀ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ସମିତି ସଭ୍ୟ ପ୍ରତିମା ମଲ୍ଲିକ, ପିଇଓ ସୁବାସିନୀ ପାଳ, ପୁଷ୍ପାଞ୍ଜଳି ପାତ୍ର, ଯୋଗାଣ ସହାୟକ ସୁମିତ୍ରା ନାହକ, ଜିପିଓ ସୁପ୍ରଭା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଭିତ୍ତିଭୂମିର ବିକାଶ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି ବୋଲି ମୁଖ୍ୟ ଅତିଥି ଶ୍ରୀ ପାତ୍ର କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ନିକଟରେ କିପରି ପହଞ୍ଚି ପାରିବ, ସେ ନେଇ ମିଳିମିଶି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳର ରୂପାନ୍ତରୀକରଣ, ମହିଳା ସଂଯୋଗୀକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ପରିବହନ ବ୍ୟବସ୍ଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ହସ୍ପିଟାଲ, ମମତା ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ ସହାୟତା, ମଧୁବାବୁ ପେନ୍ସନ୍ ଯୋଜନା, ହରିଶ୍ଚନ୍ଦ୍ର ସହାୟତା ଯୋଜନା, ମୋ ଘର ଯୋଜନା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହ ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ସଚେତନତା କରାଯାଇଥିଲା। ଏଥିରେ ଅନ୍ୟତମ ଅତିଥି ରୂପେ ବରିଷ୍ଠ କିରାଣୀ ସାହେବ ଶବର, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ଏଇ ଅନୁରାଗ ରଥ, ପିଇଓ ମହେଶ୍ୱର ବେହେରା, ସହକାରୀ ମତ୍ସ୍ୟ ଅଧିକାରୀ ମୋନାଲିସା ମିଶ୍ର, ବଶିଷ୍ଠ କୁମାର ଜେନା, କ୍ରାନ୍ତି କୁମାରୀ ଦେବୀ, ଅନିଲ କୁମାର ଗୌଡ଼, ଜିତେନ୍ଦ୍ର ସେଠୀ, ସମାଜସେବୀ ସଞ୍ଜୀବ କୁମାର ପାଣିଗ୍ରାହୀ, ବାବୁ ଗୌଡ଼ଙ୍କ ସମେତ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସମେତ ପଞ୍ଚାୟତର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରିଶେଷରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଆଇଜିପି ନ୍ୟୁଜ୍।
ବନ୍ଧୁ ଏମାନେ ସବୁ ଆସିଛନ୍ତି, ଯୁବକ ବନ୍ଧୁମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି, ଛୋଟ ଛୋଟ କୁନି ଛୁଆମାନେ ଆସିଛନ୍ତି। ଦେଖୁଥିବେ, ଏ ସମସ୍ତେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଯୋଗୁଁ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି ଏଇ ସଚେତନା ଶିବିର, ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନା କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ମୁଖ୍ୟମାନେ ଆଜି ଏଇଠି ଉପସ୍ଥିତ ଥିଲେ। ବିଡ଼ିଓ ମହୋଦୟ ଥିଲେ, ବ୍ଲକ ଅଧ୍ୟକ୍ଷ ମହୋଦୟ ଥିଲେ, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର ମହୋଦୟ ଏଇଠି ଉପସ୍ଥିତ ଥିଲେ। ପ୍ରତ୍ୟେକ ପଞ୍ଚାୟତରୁ ଆଜି ସୌଭାଗ୍ୟର କଥା, ଏ ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ, ସମିତି ସଭ୍ୟର ପ୍ରତିନିଧି।
ଯିବା। ହଁ ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ମୁଁ କୁକୁଡ଼ାଖଣ୍ଡି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବିଷ୍ଣୁପ୍ରିୟା ପାତ୍ର, ଶିହଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ହଁ, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ? କାହିଁକି ଏ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଅନୁଷ୍ଠିତ ହୋଇସାରିଛି। ଆପଣମାନେ ଦେଖୁଥିବେ, ଆଜି ମାଆମାନେ ବହୁ ପରିମାଣରେ ଯୋଗ ଦେଇ ଏ କାର୍ଯ୍ୟକ୍ରମରେ, ଏ ସଭାରେ ଆପଣମାନେ ଦେଖୁଥିବେ, ହଜାର ହଜାର ମହିଳା ଆଜି ଉପସ୍ଥିତ ରହିଛନ୍ତି। ଆପଣମାନେ ବି ତାର ପ୍ରମାଣ ବି ପାଉଥିବେ ଯେ ପୁରୁଷ ଏଠାରେ କେତେ ଅଛନ୍ତି, ମହିଳାମାନେ ଏଠାରେ କେତେ ଅଛନ୍ତି। ଆଉ ତାର ପ୍ରମାଣ ତ ସେ ଏ ସଭା ଦେଇସାରିଲାଣି, ଆପଣମାନଙ୍କୁ ମୁଁ ଆଉ ଇଏ କରିନି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଠାରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଆଜି ଲୋକଙ୍କୁ ଯୋଗେଇ ଆସିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯାହାକୁ କହୁଛନ୍ତି ଲୋକମାନଙ୍କର ଦାଣ୍ଡ ଦୁଆରେ, ମାନେ ଏନ୍ଡି ପାଖରେ ପହଞ୍ଚାଇବା ପାଇଁ।
ଆଜି ଶିହଲା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମ ସରପଞ୍ଚ ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। ସମସ୍ତେ MBK, CRP, anganwadi ବହୁତ ସଂଖ୍ୟକର ଲୋକ ଆସିଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି, ଯେଉଁ ସବୁ ଯୋଜନା କରୁଛନ୍ତି ତାହାକୁ ଲୋକ ପାଖରେ ପହଞ୍ଚିବା ପାଇଁ ଏସବୁ ପ୍ରୋଗ୍ରାମ କରୁଛନ୍ତି। ଆଗକୁ ବି ସେମିତି ହେଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ 5T ସିଟିଙ୍କୁ ଧନ୍ୟବାଦ ଦେବି। ଏତିକି କହି ନମସ୍କାର।
ଚାଲିବା, ରାଇଟ୍।
ମୋ ନାଁ ଶ୍ରୀମତୀ ଗୌରୀ ଗୌଡ଼। ମୁଁ ଶିହଲା ପଞ୍ଚାୟତର ସରପଞ୍ଚ। ଆଜି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ବିଭିନ୍ନ ପ୍ରକାର ବିଭିନ୍ନ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଆସିଛନ୍ତି। ଏଠି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ଯୋଜନା ଗୁଡ଼ିକ ବିଭିନ୍ନ କାର୍ଯ୍ୟ ସରକାରୀମାନେ ବିଭିନ୍ନ ବିଭିନ୍ନ ଯୋଜନା ଗୁଡ଼ିକୁ ଏଠି ଲୋକଲୋଚନ କରିଛନ୍ତି। ଏଠି ବହୁ ପରିମାଣରେ ଶିହଲା ଗ୍ରାମ ପଞ୍ଚାୟତର ଲୋକମାନେ ଆସିଛନ୍ତି, ବହୁ ପରିମାଣରେ ଏଠି ଯୋଗଦାନ ଦେଇଛନ୍ତି। ଶିହଲା ପଞ୍ଚାୟତର ଏତିକି ମୁଁ ଆନ୍ତରିକ ସହ ତାଙ୍କୁ ନମସ୍କାର କରାଉଛି ଯେ ତାଙ୍କେ ଆଜି ଆସିଛନ୍ତି, ବହୁ ପରିମାଣରେ ଉପସ୍ଥିତ ଏଠି ଏଠାରେ ଅଛନ୍ତି। ଏତିକି କହି।
କ'ଣ କହିବେ ଆଜ୍ଞା ଆଜିର କାର୍ଯ୍ୟକ୍ରମକୁ ନେଇକି?
ଆଜି କଙ୍କିଆ ପଞ୍ଚାୟତର ଯେଉଁ ଆମ ଓଡିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଇଥିଲା, ସେଥିରେ ନବୀନ ପଟ୍ଟନାୟକର ଯେଉଁ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଆମ ସରପଞ୍ଚ ସମିତି ସଭ୍ୟ ଭଲ ଭାବରେ ଭଲ ରୂପରେ ଆୟୋଜନ କରୁଛନ୍ତି। ଆମର ମୂଳ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକର ଯେଉଁ ସ୍କିମ୍ ଅଛି ସବୁ ଡିପାର୍ଟମେଣ୍ଟର ଲୋକଙ୍କ ପାଖରେ ପହଞ୍ଚେଇବା। ସେଇ ପ୍ରୋଗ୍ରାମଟାକୁ ଆମେ ଆମ ଓଡିଶା ନବୀନ ଓଡ଼ିଶାରେ ପ୍ରାଧାନ୍ୟ ଦେଉଛୁ। ଏଇଟା କଙ୍କିଆ ପଞ୍ଚାୟତ ହେଉଛି ମୋର ରାଜନୀତିର ପ୍ରଥମ ଏଇଟା ଆରମ୍ଭ। ଏଇଟା ମୁଁ ଏଇଠୁ ଚେୟାରମ୍ୟାନ୍ ସମିତି ସଭ୍ୟ ହେଇକି ଚେୟାରମ୍ୟାନ୍ ହେଇଥିଲି। ଏଇଟା ଆଗକୁ ଯାଉ। ଏ ପଞ୍ଚାୟତ ପାଇଁ ମୋର ସବୁବେଳେ ଲୋଭ ରହିବ, ପଞ୍ଚାୟତ ଲୋକବାସୀ ପାଇଁ ସବୁବେଳେ ଲୋଭ ରହିବ। ଆଉ ଯାହା ବି କାମ ହେବ ମୁଁ କଙ୍କିଆ ପଞ୍ଚାୟତ ପାଇଁ ମୁଁ କରିବି ଆଜ୍ଞା। ଧନ୍ୟବାଦ, ଜୟ ଜଗନ୍ନାଥ।
କିଛି ହଁ ଯିବା ପୂର୍ଣ୍ଣ।
ମୁଁ କଙ୍କିଆ ସରପଞ୍ଚ।
ହଁ।
ଆମର ଏଇଠି ଯେଉଁ ପ୍ରୋଗ୍ରାମ୍ ହେଉଥିଲା ଆମ ଓଡିଶା ନବୀନ ଓଡ଼ିଶାରେ, ବହୁତ ବଢ଼ିଆ ପ୍ରୋଗ୍ରାମ୍। ପ୍ରତ୍ୟେକ ଗାଁ ଲୋକ ଆସିଛନ୍ତି, କିଛି ଜାଣିବେ, କିଛି ଶିଖିବେ, ଆଉ କିଛି ଜାଣିବା ପାଇଁ ତାଙ୍କୁ ଡାକା ହେଇଛି। ପ୍ରାୟ ଲୋକ ଆଇଛନ୍ତି, ଦେଖିଲେ, ଜାଣିଲେ, ବହୁତ ବହୁତ ଭଲ ହେଇଛି। ଜୟ ଜଗନ୍ନାଥ, ଏତିକି କହି ମୋ ବକ୍ତବ୍ୟ ଶେଷ।